ସବୁ ପ୍ରଥମ ତ ସବୁ ମିଡ଼ିଆ ଭାଇମାନଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଆଉ ଦର୍ପଣ ଆପଣମାନେ ଗୋଟେ ଟାଇଟ୍ ମାନେ ୟୁନିକ୍ ଟାଇଟେଲ୍, ନାଁରୁ ଜାଣିପାରୁଥିବେ ଦର୍ପଣ। ଦର୍ପଣ ଆମର as usually day to day ଲାଇଫ୍ରେ ସମସ୍ତେ ଦର୍ପଣକୁ ଦେଖିବାକୁ ଭଲ ପାଆନ୍ତି। ଇଭେନ୍ ଆମେ ଗାଡ଼ି ଚଲାଇଲା ବେଳେ ମିରର୍ ମାତ୍ର ମାନେ ମିରର୍ରେ ବି ମଧ୍ୟ ଦେଖିଥାଉ। ଦର୍ପଣ ଆମ ସୌନ୍ଦର୍ଯ୍ୟକୁ ଦେଖିବା ପାଇଁ ଯେମିତି ଉପଭୋଗ କରୁଥାଏ, ସେମିତି ଦର୍ପଣ ପଛରେ ବହୁତ ରହସ୍ୟମୟ ଜିନିଷ ଲୁଚିକି ଅଛି, ଯେଉଁଟାକି ପ୍ରଥମ ଥର ପାଇଁ ଗୋଟେ ବଡ଼ ପର୍ଦ୍ଦାକୁ ଆସିବାକୁ ଯାଉଛି ହଲ୍କୁ, ହରର୍ ମୁଭି ଦର୍ପଣ। ଆପଣମାନେ ନିହାତି ଭାବେ ଦେଖିପାରିବେ। ସିନେମାରେ ଆଜ୍ ଏ ମେକର୍ସ ହିସାବରେ ମୁଁ ଚେଷ୍ଟା କରିଛି ନିଜର ବେଷ୍ଟ ଟୁ ବେଷ୍ଟ ଦେବା ପାଇଁ। ପ୍ରଥମତଃ ଧନ୍ୟବାଦ ଦେବି ମୁଁ ମୋ ପ୍ରଡ୍ୟୁସର ଦିଲ୍ଲୀପ କୁମାର ସାହୁ ସାର୍ଙ୍କୁ, କାରଣ ସିଏ ମୋତେ ଆଜ୍ ଏ ୟଙ୍ଗ ଟ୍ୟାଲେଣ୍ଟ ହିସାବରେ, ଗୋଟେ ୟଙ୍ଗ ମେକର୍ସ ହିସାବରେ ମୋତେ ଚୁଜ୍ କରିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଚେଷ୍ଟା କରିଛି, ପ୍ରୟାସ କରିଛି, ମୁଁ ମୋ ଅଡ଼ିଏନ୍ସମାନଙ୍କୁ କେବେ ବି ନିରାଶ କରିବିନି। ଗୋଟେ ଡିଫରେଣ୍ଟ ଜନରର ସିନେମା ମୁଁ ପ୍ରଥମ ଥର ପାଇଁ ଆପଣମାନଙ୍କ ସାମ୍ନାକୁ ନେଇକି ଆସିଛି। ଆଉ ଆଶା ଅଛି, ବିଶ୍ୱାସ ଅଛି, ସାରା ଓଡ଼ିଶାବାସୀଙ୍କୁ ନିହାତି ଆମ ସିନେମାଟି ଭଲ ଲାଗିବ ଆଉ ସମସ୍ତଙ୍କ ହୃଦୟ ଜିଣିବ। ଆଉ ଆପଣ ଦେଖିକି ଜାଣୁଥିବେ ପାରୁଥିବେ, ପୋଷ୍ଟର ଅଛି ସବୁ। ଏଇଟା ପିଓର ହରର୍ ମୁଭି, ଗୋଟେ କଣ୍ଟେଣ୍ଟ ଓରିଏଣ୍ଟେଡ଼ ମୁଭି। ଏଠି ହେଉଛି କାହାଣୀ ହିଁ କଥା କହିବ। ଆପଣମାନେ ହଲ୍ରେ ରିଲିଜ୍ ହେଲା ପରେ ଜାଣିପାରିବେ। ଆଜି ଆମର ଏଠି ପ୍ରେସମିଟ୍ କରିବାର କାରଣ ଏଇକି ଯେ ମୁଁ ମୋ କିଛି ଆର୍ଟିଷ୍ଟମାନଙ୍କୁ ପ୍ରଥମ ଥର ପାଇଁ ଆପଣମାନଙ୍କ ସାମ୍ନାରେ ରିଭିଲ୍ କରିବି, କେଉଁମାନେ ଦର୍ପଣ ସିନେମାର ଆର୍ଟିଷ୍ଟ ଅଛନ୍ତି ଆଉ କେଉଁମାନେ ଟେକ୍ନିସିଆନ୍ ମେମ୍ବର, କେଉଁମାନେ କେଉଁମାନେ କାମ କରିଛନ୍ତି। ଦେଖନ୍ତୁ, ମୁଁ କାହା ସହିତ କମ୍ପେୟାର କରିବିନି। ତାର ଷ୍ଟୋରି ଗୋଟେ ଅଲଗା, ଆମ ଷ୍ଟୋରି ଡିଫରେଣ୍ଟ ଜନର। କିନ୍ତୁ ଏହା କହିବି, ଓଡ଼ିଶାରେ ଏମିତି ଭୂତ ଫିଲ୍ମ ଆଗରୁ ହେଇନି କେବେ। ଆଉ ଆମେ VFX, CG ବହୁତ କାମ କରିଛୁ, ଯେଉଁଟାକି ଆମେ ଟାଇମ୍ ବି ନେଇଛୁ। ଆମର କିଛି ବହୁତ ପରିଶ୍ରମ କରିକି, ମାନେ ବହୁତ ଟାଇମ୍ ବି ଆମକୁ ଲାଗିଥିଲା। VFX, CG hardly one year above ଆମେ ଟାଇମ୍ ନେଇଛୁ। ଚେଷ୍ଟା କରୁଛୁ, ପ୍ରୟାସ କରୁଛୁ ଗୋଟେ ଡିଫରେଣ୍ଟ ଜନର। ମାନେ ଆପଣ ଟିଜର ରିଲିଜ୍ ହେବ, ଆଜି ହେବ।
ଅରିଜିନାଲ କଣ୍ଟେଣ୍ଟ ଉପରେ ଆଧାରିତ?
ଆଜ୍ଞା, ପୁରା ଅରିଜିନାଲ। କେଉଁଠି ବଜେଟ୍ ତ ସେଇଟା କହିପାରିବିନି ମିଡ଼ିଆକୁ, ମୁଁ ସେଇଟା କହିପାରିବିନି।
ବଜେଟ୍ କେମିତି କ'ଣ ରହିଛି?
ସେଇଟା ଅଛି, କିନ୍ତୁ ଗୋଟେ ଭଲ ବଜେଟ୍ ଜାଣନ୍ତୁ। ଏଇଟା ଓଡ଼ିଶା ବାହାରେ ନାହିଁ, କମ୍ ବଜେଟ୍ ନାହିଁ। ନାଇଁ, ଦେଖନ୍ତୁ, ଆମେ ବଜେଟ୍ ଯେଉଁଟା ମୁଁ କେଉଁଠି ମାନେ ଇଏ ଅବହେଳା କରେନି କି ମୋ ପ୍ରଡ୍ୟୁସର କେଉଁଠି ମାନେ ମୋତେ ଇଏ କରୁନାହାନ୍ତି ନେଗୋସିଏଟ୍। ଯେଉଁଟା ଯାହା ଦରକାର, ମାନେ ଷ୍ଟୋରି ଯେଉଁଟା ମାଗିଛି, ଯେଉଁଟା ସ୍କ୍ରିନ୍ ପ୍ଲେ ହିସାବରେ, ମୋର ଭିଜନ ଗ୍ରାଫି ସ୍କ୍ରିନ୍ ପ୍ଲେ, ଆଜି ସ୍କ୍ରିନ୍ ଏ ଫିଲ୍ମର ସ୍କ୍ରିନ୍ ପ୍ଲେ ରାଇଟର ବି ମୁଁ। ଯେଉଁଟା ଭିଜନ ଗ୍ରାଫି ମୋର ଯାହା ଡିମାଣ୍ଡ କରିଛି, ମୋ ପ୍ରଡ୍ୟୁସର କେଉଁଥିରେ ମାନେ ପଇସାରେ ଅବହେଳା କରିନାହାନ୍ତି କି ମାନେ ଏଇଟା ମୁଁ ଦରକାର, ଏଇଟା ମୁଁ ସେଟ୍ ଦରକାର, ସେଇଟା ଇଏ କରିବି, ତ ସେମିତି କିଛି ହେଇନି। ଓଡ଼ିଶାରେ ବହୁତ ପ୍ଲେସ୍ରେ ସୁଟିଂ ହେଇଛି। ଆମର ବଲାଙ୍ଗୀର ହେଇଗଲା, ଗୋଟେ ହଣ୍ଟେଡ଼ ପ୍ୟାଲେସ୍ ଅଛି, ଶୈଳଶ୍ରୀ ପ୍ୟାଲେସ୍, ସେଠି ସୁଟିଂ ହେଇଛି। ଖୋର୍ଦ୍ଧାର ରାଜା ପ୍ୟାଲେସ୍ ଅଛି, ସେଠି ସୁଟିଂ ହେଇଛି। ଆମର ଗୋଳବାଇ ଜଙ୍ଗଲ ଅଛି ଗୋଟେ ଖୋର୍ଦ୍ଧାରେ, ବରୁଣେଇ ହେଇଗଲା, ଆମର ଗ୍ୟାଙ୍ଗଟକ୍, ମିରିକ୍, ନେପାଳ, ବାହାରେ ଆଉଟ୍ ଅଫ୍ ଓଡ଼ିଶା ବି ଆମେ ସୁଟିଂ କରିଛୁ। ଗୀତ ଗୁଡ଼ାକୁ ନେଇଛୁ ବାହାରେ, ଆଉଟ୍ ଅଫ୍ ଓଡ଼ିଶା ସୁଟିଂ କରିଛୁ। ତ ଆଶା କରୁଛି, ବିଶ୍ୱାସ ଅଛି କି ଅଡ଼ିଏନ୍ସକୁ ମୁଁ କେବେ ନିରାଶ କରିବିନି। ମୁଁ ଓଡ଼ିଶାବାସୀଙ୍କୁ ପ୍ରଥମ ଥର ପାଇଁ ଗୋଟେ ହଣ୍ଟେଡ଼ ମୁଭି ଆସୁଛି ଆଉ ଏଇଟା ପିଓର ହରର୍ ମୁଭି। ମୁଁ ଏଇଟା ଚ୍ୟାଲେଞ୍ଜ ଦେଇ କହିବି, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆଗରୁ ଏମିତି ମାନେ ଫିଲ୍ମ ମୁଁ ତ କାହିଁ ଦେଖିନି। ଆଗରୁ କଣ୍ଢେଇ ଆଖିରେ ଲୁହ ଅଛି, ଆଉ ଏବେ ରିସେଣ୍ଟଲି ଗୋଟେ ବୋଉ ବୁଟୁ ଭୂତ ଯାଇଛି, ସେଇଟା ବି ହରର୍ ଯାଇଛି। ମୁଁ କାହା ସହିତ କମ୍ପେୟାର କରିବିନି ଆମ ସିନେମାକୁ, କିନ୍ତୁ ଆଶା କରୁଛି ସମସ୍ତେ ଭଲ ପାଇବା ଦେବେ। ଆଜ୍ ଏ ୟଙ୍ଗ ମେକର୍ସ ହିସାବରେ ପ୍ରଥମ ଥର ପାଇଁ ଡେବ୍ୟୁ ହେବାକୁ ଯାଉଛି ଏବଂ ଲଞ୍ଚ ହେବାକୁ ଯାଉଛି ସାୟନ ପ୍ରଡକ୍ସନ୍ ହାଉସ୍ ବ୍ୟାନରରୁ। ତ ମୁଁ ଧନ୍ୟବାଦ ଦେବି ମୁଁ ଦିଲ୍ଲୀପ କୁମାର ସାହୁ ସାର୍ଙ୍କୁ। ଆଉ ଆଶା କରିବି କି ସାରା ସାରା ଓଡ଼ିଶାବାସୀ ମୋତେ ଭଲ ପାଇବା ଦେବେ ଆଉ ଆପ୍ରିସିଏଟ୍ କରିବେ। ତ ବହୁତ ସାରା ମେମୋରିଜ୍ ଜଡ଼ିତ ହେଇକି ଅଛି। ବହୁତ ମାନେ ରିସ୍କ ନେଇଛି। ହରର୍ ମାନେ ମୁଭି ଆପଣ ଜାଣିଥିବେ, ସବୁ ଇଣ୍ଡଷ୍ଟ୍ରିରେ ବହୁତ ମାନେ ହରର୍ ମୁଭି ବହୁତ ରେୟାର, ମାନେ ହରର୍ ମୁଭି, ହଣ୍ଟେଡ଼ ମୁଭି ବହୁତ ରେୟାର କହିବାକୁ ଗଲେ, ଏମିତି ବଲିଉଡ଼ ହଉ, ସେ ଟଲିଉଡ଼ ହଉ। ତ ବହୁତ ରିସ୍କ ନେଇକି ଆମେ ଗୋଟେ ଭାବିଛୁ କି ଏଇଟା ପ୍ରଡ୍ୟୁସରଙ୍କ ଡିମାଣ୍ଡ ଥିଲା, ନାଇଁ ଭାରତ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ମାନେ ରେୟାର ଅଛି ହରର୍ ମୁଭି, ଆଉ ତ ଆମେ ଗୋଟେ ହଣ୍ଟେଡ଼ ମୁଭି କରିବା, ଏମିତି ଗୋଟେ ଡିଫରେଣ୍ଟ କାହାଣୀ। ତ ସେ ମୋତେ କହିଥିଲେ ଗୋଟେ କି ଆମେ ଦର୍ପଣ, ଗୋଟେ ଦର୍ପଣ କିମ୍ବା ମିରର, ଯେଉଁଟାକି ଆଇନା କହିବାକୁ ଗଲେ ମିରର, ଆମେ ଆଜ୍ ୟୁଜୁଆଲି ଆମ ଛବି ଦେଖିଥାଉ, ତ ତାକୁ ନେଇ କିଛି ଗୋଟେ ହଣ୍ଟେଡ଼ ଡିଫରେଣ୍ଟ ଟାଇପ୍ର ଷ୍ଟୋରି ଇଏ କରିକି କରିଛୁ। ତ ଆଶା ଅଛି, ବିଶ୍ୱାସ ଅଛି, ସମସ୍ତଙ୍କୁ ଭଲ ଲାଗିବ। ଆଜି ଟିଜର ରିଲିଜ୍ ହେବ ଆଉ ପୋଷ୍ଟର କିଛି ଲଞ୍ଚ ହେବ ଆପଣମାନଙ୍କ ସାମ୍ନାରେ। ଆଉ ଆଗକୁ ମୁଁ ଧୀରେ ଧୀରେ ଅପଡ଼େଟ୍ ଦେବି ସିନେମା କେବେ ଆମର ରିଲିଜ୍ ହେବ। ବର୍ତ୍ତମାନ ସିନେମାର ଅପଡ଼େଟ୍ ଏଇଆ ଦେବି ସାରା ଓଡ଼ିଶାବାସୀଙ୍କୁ, ସିନେମା ବର୍ତ୍ତମାନ ଆମର ସେନ୍ସରକୁ ଯାଇଛି, ତ ସେନ୍ସର କାମ ଚାଲିଛି। ଆମେ ପ୍ଲାନ୍ କରୁଛୁ କି ନଭେମ୍ବର ଫାର୍ଷ୍ଟ ୱିକ୍ ଭିତରେ ଆସିବା ପାଇଁ। ବାସ୍, ଦେଖାଯାଉ ଆଗକୁ। ମୁଁ ଆଗକୁ ଟ୍ରେଲର ଲଞ୍ଚ ଏବଂ ଅଡ଼ିଓ ଲଞ୍ଚରେ ମୁଁ ମୋ ରିଲିଜ୍ ଡେଟ୍ ଆନାଉନ୍ସମେଣ୍ଟ କରିବି ଆପଣମାନଙ୍କ ଥ୍ରୁରେ।